Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଫାର୍ଷ୍ଟ ସେମିଷ୍ଟର ଇଭିଏସ୍ର ୟୁନିଟ୍ 3ର 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଆଣ୍ଡ 7 ମାର୍କିଆ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଆରମ୍ଭ କରିକି ଲଙ୍ଗ କ୍ୱେଶ୍ଚନ୍ ପର୍ଯ୍ୟନ୍ତ। ତ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ତ ଆପଣମାନେ ଦେଖିପାରୁଥିବେ ୟୁନିଟ୍ 3 ହେଉଛି ଆପଣମାନଙ୍କର ଭାରତର ପରିବେଶ ଆନ୍ଦୋଳନ, ଏନଭାୟରମେଣ୍ଟାଲ ମୁଭମେଣ୍ଟସ୍ ଇନ୍ ଇଣ୍ଡିଆ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ତ ଫାର୍ଷ୍ଟ ହେଉଛି ଆପଣଙ୍କର ସର୍ଟ କ୍ୱେଶ୍ଚନ୍, କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଫାର୍ଷ୍ଟ ଦେଖିପାରୁଥିବେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବା ଡେସ୍ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବାୟୁ, ଜଳ, ସ୍ଥଳ ପ୍ରଦୂଷଣ ନିୟନ୍ତ୍ରଣ କରିବା ସହିତ ଜଳ, ଭୂମି ଓ ବାୟୁର ଗୁଣାବଳୀର ଉନ୍ନତି ଆଣିବା ପାଇଁ ଚେଷ୍ଟା କରିଥାଏ, ଆପଣଙ୍କର କେନ୍ଦ୍ରୀୟ। ଓକେ, ତ ଯେଉଁଗୁଡ଼ା ଟିକ୍ ମରା ହେଇଛି ସେଗୁଡ଼ା ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ସେଇଟା ହିଁ ଡିସ୍କସ୍ କରୁଛି। ଆଣ୍ଡ ବାକି ଯେଉଁଗୁଡ଼ା ରହିଛି ସେଗୁଡ଼ା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ତ ଆପଣ ଯାଇକି ସେଠାରେ ପଢ଼ିପାରିବେ। ଆସିଲା 5 ନମ୍ବର, କର୍ଣ୍ଣାଟକର କ୍ଷୁଦ୍ର ଚାଷୀମାନେ ଡେସ୍ ମସିହାରେ ଆନ୍ଦୋଳନ କରିଥିଲେ? 1983 ମସିହାରେ। ଆଣ୍ଡ 7 ନମ୍ବର, ନର୍ମଦା ବଞ୍ଚାଅ ଅଭିଯାନର ଡେସ୍ଙ୍କର ଭୂମିକା ଉଲ୍ଲେଖନୀୟ? ମେଧା ପାଟେକର। ଓକେ, ଦେନ୍ ଆସିଲା 9 ନମ୍ବର, ଡେସ୍ ମସିହାରେ ଜାତିସଂଘର UNIP ସଂସ୍ଥା ଦ୍ୱାରା ପରିବେଶ ପ୍ରଦୂଷଣ ଏବଂ ନିରାକରଣ ନିମନ୍ତେ ପଦକ୍ଷେପ ନିଆଯାଇଛି? 1982ରେ। ଓକେ, ଦେନ୍ ଆଉ ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ଆସିଲା ଆପଣଙ୍କର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଥିଲା? 1986 ମସିହାରେ। ନମ୍ବର 3, ଚିପକୋ ଆନ୍ଦୋଳନ କେଉଁଠାରେ ସଂଗଠିତ ହୋଇଥିଲା? ନା ହିମାଳୟ ପାଦଦେଶରେ ଥିବା ଜଙ୍ଗଲ ଘର ଆଦିବାସୀ ଅଧିଷ୍ଠିତ ଅଞ୍ଚଳରେ ଚିପକୋ ଆନ୍ଦୋଳନ ସଂଗଠିତ ହୋଇଥିଲା। ଓକେ, ଆଣ୍ଡ 5 ନମ୍ବର, the Indian ports ଆଇନ କେବେ ଲାଗୁ ହୋଇଥିଲା? 1901 ମସିହାରେ। ବୁଝିଗଲା? ଦେନ୍ ତାପରେ ଆସୁଛି ଆପଣଙ୍କର ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଦେଖନ୍ତୁ, ଏଗୁଡ଼ା ଇମ୍ପୋର୍ଟାଣ୍ଟ ନିହାତି ଭାବରେ ଏଇଥି ମଧ୍ୟରେ ଆସିବ ଗୋଟେ। ତ CPCBର ପୁରା ନାମ କ'ଣ? Central Pollution Control Board. And NAAQMର ପୁରା ନାମ କ'ଣ? National Ambient Air Quality Monitoring. ବୁଝିଗଲା? ଆଣ୍ଡ 18 ନମ୍ବର ଦେଖିପାରୁଥିବେ, IBWLର ପୁରା ନାମ କ'ଣ? Indian Board of Wild Life. ବୁଝିଗଲା? ତ ଏଗୁଡ଼ା ଥିଲା ଆପଣଙ୍କର ୟୁନିଟ୍ 3ର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍, ଯେତିକି ଥିଲା ସବୁ ଯାକ ସେୟାର କରିଛି, ଏଥିମଧ୍ୟରୁ ଆପଣଙ୍କର ନିଶ୍ଚିତ ଭାବରେ ଆସିବ। ଓକେ, ଆଣ୍ଡ ବର୍ତ୍ତମାନ ଦେଖିବା ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ବିଷୟରେ। ତ ଫାର୍ଷ୍ଟ ରହିଛି ଆପଣଙ୍କର ପରିବେଶ ସୁରକ୍ଷା କ୍ଷେତ୍ରରେ ଅମୃତା ଦେବୀଙ୍କ ଭୂମିକା କ'ଣ ଥିଲା? ନା ଅଧୁନା ଭାରତର ବିଭିନ୍ନ ଅଞ୍ଚଳରେ ମହିଳାମାନେ ପରିବେଶ ସମ୍ପର୍କରେ ସଚେତନ ହେଲେଣି। ଅମୃତା ଦେବୀଙ୍କ ନେତୃତ୍ୱରେ 300ରୁ ଅଧିକ ଭାରତୀୟ ସେମାନଙ୍କର ପବିତ୍ର ବୃକ୍ଷ ଗୁଡ଼ିକ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିବା ବେଳେ ମୃତ୍ୟୁବରଣ କରିଥିଲେ। ବୁଝିଲା? ତ ଏଇଟା ଆପଣମାନେ ଜାଣିଛନ୍ତି, ଆଗରୁ ମଧ୍ୟ ଆପଣଙ୍କ ସହିତ ଡିସ୍କସ୍ କରିଛି। ତ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ମୁଁ ଆପଣଙ୍କୁ ସେୟାର କରୁଛି। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି ବାକି ଗୁଡ଼ା ପଢ଼ିବା ପାଇଁ, ତ ସେଗୁଡ଼ା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଓକେ, ଦେନ୍ ଆସିଲା 3 ନମ୍ବର, ନର୍ମଦା ବଞ୍ଚାଅ ଆନ୍ଦୋଳନରେ ନେତୃତ୍ୱ କିଏ ନେଇଥିଲେ ଓ ଏହାର କାରଣ କ'ଣ ଥିଲା? ତ ମେଧା ପାଟେକର ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନର୍ମଦା ନଦୀବନ୍ଧ ନିର୍ମାଣ ବିରୁଦ୍ଧରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ନର୍ମଦା ନଦୀବନ୍ଧ ନିର୍ମାଣ ଯୋଜନା ଦ୍ୱାରା ପରିବେଶ ଅବକ୍ଷୟ ଓ ବହୁ ଲୋକ ବାସଚ୍ୟୁତ ହେବା ଆଶଙ୍କାରେ ଏହି ଯୋଜନାକୁ ବିରୋଧ କରାଯାଉଥିଲା। ତ ବୁଝିଲା, ଏଗୁଡ଼ା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ, ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ ଯିବା ନେକ୍ସଟ ଆଡ଼କୁ। ଦେନ୍ ଆଉ ଗୋଟେ ଆସିଲା ଆପଣଙ୍କର ନର୍ମଦା ବଞ୍ଚାଅ ଆନ୍ଦୋଳନ କ'ଣ? ନା ନର୍ମଦା ବଞ୍ଚାଅ ଆନ୍ଦୋଳନ ହେଉଛି ପରିବେଶ ସମ୍ବନ୍ଧୀୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ। ନର୍ମଦା ନଦୀବନ୍ଧ ନିର୍ମାଣ ବିରୁଦ୍ଧରେ ଏହି ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା ଅଧୀନରେ 30ଟି ବୃହତ୍ ଓ 135ଟି ମଧ୍ୟମ ଓ କ୍ଷୁଦ୍ର ବନ୍ଧ ନିର୍ମାଣ ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇଥିଲା। ବୁଝିହେଲା? ଦେନ୍ ତାପରେ ଆସିଲା ଆପଣଙ୍କର ସିଧାସଳଖ 12 ନମ୍ବର, କର୍ଣ୍ଣାଟକର କ୍ଷୁଦ୍ର ଚାଷୀମାନେ କେବେ ଓ କାହିଁକି ଆନ୍ଦୋଳନ କରିଥିଲେ? ନା 1983 ମସିହାରେ କର୍ଣ୍ଣାଟକର କ୍ଷୁଦ୍ର ଚାଷୀମାନେ ୟୁକାଲିପଟାସ୍ ବୃକ୍ଷରୋପଣ ବିରୁଦ୍ଧରେ ପ୍ରଥମେ ଆନ୍ଦୋଳନ ଆରମ୍ଭ କଲେ, କାରଣ ଏହି ବୃକ୍ଷଗୁଡ଼ିକ ପରିବେଶ ନିମନ୍ତେ କ୍ଷତିକାରକ ବୋଲି ବିଚାର କରାଗଲା, କାରଣ ମୃତ୍ତିକାକୁ ଏହା ସୂକ୍ଷ୍ମ କରିଦିଏ। ବୁଝିହେଲା? ଦେନ୍ ଆଉ ଇମ୍ପୋର୍ଟାଣ୍ଟ ନୁହଁ। ଦେନ୍ 18 ନମ୍ବର, ପରିବେଶ ସୁରକ୍ଷାରେ ବେସରକାରୀ ସଂଗଠନ ଗୁଡ଼ିକ ଭୂମିକା କ'ଣ? ନା ପରିବେଶ କିପରି ଧ୍ୱଂସ ହେଉଛି, କିଏ ଏହାକୁ ଧ୍ୱଂସ କରୁଛି ଏବଂ ଏଥି ନିମନ୍ତେ କ'ଣ କରାଯାଇପାରିବ ସେ ସମ୍ପର୍କରେ ବେସରକାରୀ ସଂଗଠନ ଗୁଡ଼ିକ ଲୋକମାନଙ୍କୁ ସଚେତନ କରିଥାନ୍ତି। ଦେନ୍ 20 ନମ୍ବର, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର କାର୍ଯ୍ୟ କ'ଣ? ନା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ରାଜ୍ୟ ବୋର୍ଡ଼ଗୁଡ଼ିକ ଦିଗଦର୍ଶନ ହେବାକୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସଂଯୋଗକାରୀ ଭୂମିକା ନିର୍ବାହ କରିବା ସହିତ ରାଜ୍ୟ ବୋର୍ଡ଼ର ଅଫିସରମାନଙ୍କୁ ପ୍ରଶିକ୍ଷଣ ଦେବା ବା ପ୍ରଦାନ କରିଥାନ୍ତି। ଓକେ, ଆଣ୍ଡ ଆଉ ଗୋଟେ ମୁଁ ଏକ୍ସଟ୍ରା ଆପଣମାନଙ୍କୁ ସେୟାର କରିଦେଉଛି, ଯେଉଁଟାକି ଜାତୀୟ ସ୍ତରର ପରିବେଶ ସମ୍ବନ୍ଧୀୟ ସଂଗଠନ ଗୁଡ଼ିକର ନାମ ଲେଖ। ତ କ'ଣ କ'ଣ ଅଛି ଫାଷ୍ଟ ଦେଖନ୍ତୁ, ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ, ସେକେଣ୍ଡ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଥାର୍ଡ଼ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଆଣ୍ଡ IV ଭାରତୀୟ ବନ୍ୟଜନ୍ତୁ ବୋର୍ଡ଼। ତ ଏଇଟା ହେଲା ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା। ଆଣ୍ଡ ବର୍ତ୍ତମାନ ଡିସ୍କସ୍ କରିବା ହେଉଛି ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍। ତ ଫାଷ୍ଟ ଦେଖିପାରୁଥିବେ 75ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଫାଷ୍ଟ, ଚିପକୋ ଆନ୍ଦୋଳନରେ ମହିଳାମାନଙ୍କ ଭୂମିକା ଆଲୋଚନା କର। ତ ବିଶ୍ୱର ବିଭିନ୍ନ ଅଂଶରେ ମହିଳାମାନେ ମଧ୍ୟ ପରିବେଶ ପ୍ରସଙ୍ଗରେ ସଚେତନ ସୃଷ୍ଟି ହେବାର ଦେଖାଯାଉଛି। ସେମାନେ ପରିବେଶ ସଂରକ୍ଷଣ କାର୍ଯ୍ୟକଳାପରେ ନିଜକୁ ସାମିଲ କରୁଛନ୍ତି। ମହିଳାମାନଙ୍କ ଦ୍ୱାରା ପରିବେଶ ଆନ୍ଦୋଳନ ସଂଗଠିତ ହେଉଛି ଓ ଅନେକ ମହିଳା ଏଥିରେ ସାମିଲ ହୋଇଛନ୍ତି। ଅମୃତା ଦେବୀଙ୍କ ନେତୃତ୍ୱରେ 300ରୁ ଅଧିକ ଭାରତୀୟ ସେମାନଙ୍କର ପବିତ୍ର ବୃକ୍ଷଗୁଡ଼ିକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିବା ବେଳେ ମୃତ୍ୟୁବରଣ କରିଥିଲେ। ଭାରତର ବିଭିନ୍ନ ଅଞ୍ଚଳରେ ମହିଳାମାନେ ପରିବେଶ ସମ୍ପର୍କରେ ସଚେତନ ହେଲେଣି। ସେମାନେ ପରିବେଶ ସୁରକ୍ଷା କ୍ଷେତ୍ରରେ ଅନେକ କାର୍ଯ୍ୟ କରୁ ମଧ୍ୟ ଛନ୍ତି। ଓକେ, ଦେନ୍ ଆସିଲା ଆଉ ଗୋଟେ ପଏଣ୍ଟ ଆପଣମାନଙ୍କର, ବେସରକାରୀ ସଂଗଠନମାନଙ୍କର ପରିବେଶ ସମ୍ପର୍କିତ କାର୍ଯ୍ୟକଳାପକୁ କେତେ ଭାବରେ ବିଭକ୍ତ କରାଯାଇଛି? ତ ବେସରକାରୀ ସଂଗଠନମାନଙ୍କର ପରିବେଶ ସମ୍ପର୍କିତ କାର୍ଯ୍ୟକଳାପକୁ ତିନୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି। ନା କ'ଣ କ'ଣ? ପରିବେଶ ଶିକ୍ଷା ତଥା ସଂଗ୍ରହ, ବିଶ୍ଳେଷଣ ଓ ସୂଚନା ବିପକ୍ଷଣ। ଆଣ୍ଡ ନମ୍ବର 2, ଲୋକମାନଙ୍କୁ ଓ ପରିବେଶକୁ କ୍ଷତି ଘଟାଉଥିବା ଘରୋଇ ବା ସର୍ବସାଧାରଣ କ୍ଷେତ୍ରରେ ଗ୍ରହଣ କରାଯାଉଥିବା ନୀତିଗୁଡ଼ିକୁ ବିରୋଧ କରିବା ନିମନ୍ତେ ଜନସାଧାରଣଙ୍କୁ ପ୍ରତ୍ୟକ୍ଷ ଭାବରେ ସଂଗଠିତ କରିବା ବା ଅଦାଲତ କିମ୍ବା ସମ୍ବାଦପତ୍ର ମାଧ୍ୟମରେ ସଂଗଠିତ କରିବା। ଏବଂ ନମ୍ବର 3, ପରିବେଶ ସମସ୍ୟାବଳୀର ଦୂରୀକରଣ ନିମନ୍ତେ ପ୍ରତ୍ୟକ୍ଷ ଭାବରେ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଗ୍ରହଣ କରିବା। ଓକେ, ତ ଏଇଟା ହେଲା ଆପଣଙ୍କର ବେସରକାରୀ ସଂଗଠନମାନଙ୍କର ପରିବେଶ ସମ୍ପର୍କିତ କାର୍ଯ୍ୟକଳାପ। ଦେନ୍ ତାପରେ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ନାହିଁ ଆପଣମାନଙ୍କର, ଆଉ ଗୋଟେ ଅଛି ଲାଷ୍ଟ, ଯାହାକି ଦେଖିପାରୁଥିବେ ଏଠାରେ, ମୃତ୍ତିକା କ୍ଷୟର ପ୍ରଭାବ କ'ଣ ଆଣ୍ଡ ମୃତ୍ତିକା କ୍ଷୟର ପ୍ରଭାବ କ'ଣ। ଓକେ, ତ ଦେଖିପାରୁଥିବେ ଉତ୍ତରରେ ଆପଣଙ୍କର ମରୁଭୂମିର ସୃଷ୍ଟି ଓ ଏହାର କବଳରେ ବୃଦ୍ଧି ହୁଏ, ମରୁଭୂମିର ସୃଷ୍ଟି ଓ ଏହାର କଳେବର ସୃଷ୍ଟି ହୁଏ। ନମ୍ବର 2, ମୃତ୍ତିକାର ଉପରିସ୍ଥ ଉର୍ବର ଅଂଶର କ୍ଷୟ ଯୋଗୁଁ ଶସ୍ୟ କ୍ଷେତ୍ର ଅନୁର୍ବରତା ବୃଦ୍ଧି ଓ ଉତ୍ପାଦନ ହ୍ରାସ ହୁଏ। ନମ୍ବର 3, ଜଳଭଣ୍ଡାର ଗୁଡ଼ିକରେ ନଦୀ ଦ୍ୱାରା ମୃତ୍ତିକା କ୍ଷୟ ଘଟି ପଟୁମାଟି ଜମା ହେବା ଦ୍ୱାରା ଏହାର ଜଳଧାରଣ କ୍ଷମତା ଓ ଆୟୁକାଳ ହ୍ରାସ ଘଟିଥାଏ। ନମ୍ବର 4, ନଦୀ, ହ୍ରଦ ଏପରିକି ସମୁଦ୍ର ଅଞ୍ଚଳରେ ମୃତ୍ତିକା କ୍ଷୟ ଘଟି ବ୍ୟାପକ ଅଞ୍ଚଳରେ ଜଳ ପ୍ଲାବିତ ହୁଏ ଆଣ୍ଡ ଦୁର୍ଭିକ୍ଷର ପ୍ରକୋପ ଅନୁଭୂତ ହୁଏ। ଆଣ୍ଡ 6 ନମ୍ବର, ତୃଣଭୂମି ଗୁଡ଼ିକ ନଷ୍ଟ ହୋଇଯାଏ। ଆଣ୍ଡ 7, ସୂକ୍ଷ୍ମ ଅଞ୍ଚଳରେ ମୃତ୍ତିକା ସ୍ଥାନାନ୍ତରିତ ହୋଇ ସ୍ତୂପ ଆକାରରେ ଜମା ହେବା ଦ୍ୱାରା ଉକ୍ତ ଅଞ୍ଚଳରେ ଉଦ୍ଭିଦ ରାଜି ନଷ୍ଟ ହୋଇଯାଏ। ଲାଷ୍ଟ ପଏଣ୍ଟ ହେଉଛି ଆପଣଙ୍କର ମୃତ୍ତିକା କ୍ଷୟ ଯୋଗୁଁ କୋଠାବାଡ଼ି, ଅଟ୍ଟାଳିକା ଆଦି ଧସି ପଡ଼ି ଧନଜୀବନ କ୍ଷତି ହୁଏ। ବୁଝିଲା? ତ ଏଇଟା ଥିଲା ଆପଣମାନଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା। ଆଣ୍ଡ ବର୍ତ୍ତମାନ ସେୟାର କରିବା ଆପଣଙ୍କୁ ଇମ୍ପୋର୍ଟାଣ୍ଟ, ଯାହାକି ହେଉଛି 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ତ ପରିବେଶ ସୁରକ୍ଷା କ୍ଷେତ୍ରରେ ମହିଳାମାନଙ୍କ ଭୂମିକା ତର୍ଜମା କର। ତ ଏ ବିଷୟରେ ଆପଣଙ୍କୁ ଡିସ୍କସନ୍ କରିସାରିଛି। ଆଣ୍ଡ ଆପଣ ଯଦି ଅଧିକା ପଢ଼ିବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସବୁକିଛି କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଓକେ, ଦେନ୍ ଆଉ ଗୋଟେ ଆସିଲା ଆପଣଙ୍କର ପରିବେଶ ସୁରକ୍ଷାରେ ବେସରକାରୀ ସଂଗଠନ ଗୁଡ଼ିକର ଭୂମିକା ଆଲୋଚନା କର। ତ ଏ ବିଷୟରେ ମଧ୍ୟ ଡିସ୍କସ୍ କରିସାରିଥିଲି, ଆପଣମାନେ ଜାଣିସାରିଛନ୍ତି ବେସରକାରୀ ଆପଣଙ୍କର ସଂଗଠନ ଗୁଡ଼ିକ କ'ଣ କରନ୍ତି। ତ ଏଇଟା ବି ଡିସ୍କସ୍ କରିବା ନାହିଁ, ଆପଣମାନେ ସିଧାସଳଖ PDFରେ ପାଇପାରିବେ। ତାପରେ ଆସିଲା ଆପଣମାନଙ୍କର 4 ନମ୍ବର, ଓଡ଼ିଶାରେ ତୃଣମୂଳ ପରିବେଶ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ତ ଏଇଟା ବି ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଆପଣମାନେ ସେଠରୁ ପଢ଼ିପାରିବେ। ବୁଝିଲା? ଆଣ୍ଡ ଆଉ ଗୋଟେ ଆସିଲା ଆପଣଙ୍କର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ 5 ନମ୍ବର ପଏଣ୍ଟରେ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ସେଣ୍ଟ୍ରାଲ ପଲ୍ୟୁସନ୍ ସେଣ୍ଟ୍ରାଲ ବୋର୍ଡ଼ର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ତ ଦେଖନ୍ତୁ, ଭାରତ ସରକାର ଏକ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଗଠନ ପାଇଁ ବିଜ୍ଞପ୍ତି ଜାରି କରିଥାନ୍ତି। ଏହି ବୋର୍ଡ଼ର ନିମ୍ନଲିଖିତ ସଭ୍ୟମାନଙ୍କୁ ନେଇ ଗଠିତ ହୋଇଥାଏ। ତ ଫାର୍ଷ୍ଟ ପଏଣ୍ଟ, ପରିବେଶ ପ୍ରଦୂଷଣ ଓ ସଂରକ୍ଷଣ ସମ୍ପର୍କରେ ସ୍ୱତନ୍ତ୍ର ଜ୍ଞାନ ଥାଏ, ଏକ ପୂର୍ଣ୍ଣ ସମୟ ଅଧ୍ୟକ୍ଷ, କେନ୍ଦ୍ର ସରକାରଙ୍କ ଦ୍ୱାରା ମନୋନୀତ 5 ଜଣ କର୍ମଚାରୀ। ନମ୍ବର 3, ରାଜ୍ୟ ବୋର୍ଡ଼ ଗୁଡ଼ିକରୁ ସର୍ବାଧିକ 5 ଜଣ ମନୋନୀତ ପ୍ରତିନିଧି। ନମ୍ବର 4, କୃଷି, ମତ୍ସ୍ୟ ଚାଷ ଓ ଶିଳ୍ପ ତଥା ବାଣିଜ୍ୟ କ୍ଷେତ୍ରଗୁଡ଼ିକ ପ୍ରତିନିଧି ପ୍ରଦାନ କରୁଥିବା କେନ୍ଦ୍ର ସରକାରଙ୍କ ଦ୍ୱାରା ମନୋନୀତ ସର୍ବାଧିକ 3 ଜଣ ସଦସ୍ୟ। ଆଣ୍ଡ ନମ୍ବର 5, କେନ୍ଦ୍ର ସରକାରଙ୍କର ମାଲିକାନା ବା ପରିଚାଳନା ବା ନିୟନ୍ତ୍ରଣରେ ଚାଲୁଥିବା କମ୍ପାନୀ ଗୁଡ଼ିକୁ 2 ଜଣ ମନୋନୀତ ସଦସ୍ୟ। ଆଣ୍ଡ ନମ୍ବର 6ରେ ଆସିଲା ଆପଣମାନଙ୍କର ଜନସଂଖ୍ୟା, ଜନସ୍ୱାସ୍ଥ୍ୟ, ଯାନ୍ତ୍ରିକ ବିଦ୍ୟା ଓ ପ୍ରଶାସନିକ ଅଭିଜ୍ଞତା ଥିବା ଜଣେ ଯୋଗ୍ୟତା ସମ୍ପନ୍ନ ପୂର୍ଣ୍ଣ ସମୟ ସଭ୍ୟ ଓ ସଚିବ। ବୁଝିହେଲା? ତ ଏଇଟା ଆପଣଙ୍କର 5 ନମ୍ବର ପଏଣ୍ଟଟା, ଏଇଟା ମଧ୍ୟ ଆପଣମାନେ ପଢ଼ିବେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସୁଛି ଆପଣଙ୍କ, ଦେଖନ୍ତୁ 6 ନମ୍ବର ପଏଣ୍ଟରେ। ବହୁତ ଲଙ୍ଗ୍ ଅଛି, ତ ଡିସ୍କସ୍ କଲେ ବହୁତ ଲମ୍ବା ହେଇଯାଏ ଭିଡ଼ିଓଟା, ତ ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ PDFଟିକୁ ପାଇପାରିବେ ଆଣ୍ଡ ସେଠୁ ଯାଇକି ପଢ଼ିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ରାଜ୍ୟ ପ୍ରଦୂଷଣ ବୋର୍ଡ଼ ବା ନିୟନ୍ତ୍ରଣ ବୋର୍ଡ଼, ଷ୍ଟେଟ୍ ପଲ୍ୟୁସନ୍ ସେଣ୍ଟ୍ରାଲ ବୋର୍ଡ଼ର ଗଠନ ଓ କାର୍ଯ୍ୟକାରୀ ଆଲୋଚନା କର। ଓକେ, ଦେନ୍ ଆଉ ଇମ୍ପୋର୍ଟାଣ୍ଟ ନାହିଁ, ସେଗୁଡ଼ା ସବୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଯେତିକି ହେଲା ସବୁ ଯାକ ସେୟାର କରିଦେଲି। ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ, ଯାହାକି ଆପଣମାନଙ୍କୁ ସେୟାର କଲି। ଆଜି ହେଉଛି ୟୁନିଟ୍ 3ର 1 ମାର୍କିଆ, ଆପଣମାନଙ୍କର 2 ମାର୍କିଆ, 3 ମାର୍କିଆ ଆଣ୍ଡ ଆପଣଙ୍କର 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ସବୁ ଯାକ ସେୟାର କରିଦେଲି, ଇମ୍ପୋର୍ଟାଣ୍ଟ ଗୁଡ଼ା। ଆଣ୍ଡ ହୋପ୍ କି ଆପଣଙ୍କୁ ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନେଇଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। Thank you.